ବାଲେଶ୍ୱର ଜିଲ୍ଲା ଭୋଗରାଇ ପଞ୍ଚାୟତ ସମିତି ପରିସରରେ ଆୟୋଜିତ ବିଧାୟକଙ୍କ ଗୌତମ ବୁଦ୍ଧ ଦାସ ଉନ୍ନୟନ ସମୀକ୍ଷା ବୈଠକ ସମୟରେ ବିଜେପି ଓ ବିଜେଡି କର୍ମୀଙ୍କ ମଧ୍ୟରେ ଉତ୍ତେଜନା ସୃଷ୍ଟି ହୋଇଥିବା ଅଭିଯୋଗ ମିଳିଛି। ବୈଠକ ଚାଲିଥିବା ବେଳେ ଉଭୟ ପକ୍ଷର କର୍ମୀଙ୍କ ମଧ୍ୟରେ ପାଟିତୁଣ୍ଡ ଆରମ୍ଭ ହୋଇ ପରିସ୍ଥିତି ଅଶାନ୍ତ ହୋଇଯାଇଥିଲା। ପ୍ରତ୍ୟକ୍ଷଦର୍ଶୀଙ୍କ କହିବା ଅନୁଯାୟୀ, ବିବାଦ ବଢ଼ିବା ସହ ବୈଠକ କକ୍ଷରେ ଜୋରଦାର ସ୍ଲୋଗାନ ଶୁଣିବାକୁ ମିଳିଥିଲା। ବିଶେଷକରି ଜୟ ଶ୍ରୀରାମ ନାରାରେ ସମଗ୍ର ମିଟିଂ ହଲ୍ କମ୍ପି ଉଠିଥିବା ଦେଖିବାକୁ ମିଳିଥିଲା। ପରିସ୍ଥିତି ନିୟନ୍ତ୍ରଣ ବାହାରକୁ ଯିବା ଆଶଙ୍କାରେ ବୈଠକକୁ କିଛି ସମୟ ପାଇଁ ବନ୍ଦ କରାଯାଇଥିଲା। ଖବର ପାଇ ଭୋଗରାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରିଥିଲା। ପୋଲିସର ହସ୍ତକ୍ଷେପ ପରେ ପରିସ୍ଥିତି ଧୀରେ ଧୀରେ ସ୍ୱାଭାବିକ ହୋଇଥିବା ସୂଚନା ମିଳିଛି। ତେବେ ବିବାଦର ପ୍ରକୃତ କାରଣ କ'ଣ ଏବଂ କେଉଁ ପରିସ୍ଥିତିରେ ଏହି ଉତ୍ତେଜନା ସୃଷ୍ଟି ହେଲା, କୌଣସି ସ୍ପଷ୍ଟ ବୟାନ ସାମ୍ନାକୁ ଆସିନାହିଁ। ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଥିବା ବେଳେ ପୋଲିସ ପରିସ୍ଥିତି ଉପରେ ନଜର ରଖିଛି। ତେବେ ଏହି ବୈଠକ ଆଜି ସକାଳ 10ଟା ସମୟରେ ଅନୁଷ୍ଠିତ ହୋଇଥିଲା।
ଦେଖନ୍ତୁ, ଭୋଗରାଇ ପଞ୍ଚାୟତ ସମିତିରେ ଆମର ବିଭିନ୍ନ ସମୟରେ ବିଧାୟକ ଭାବରେ ମୁଁ ବିଭିନ୍ନ ଯୋଜନା ସମ୍ପର୍କରେ ତାର ସମୀକ୍ଷା କରେ ଏବଂ ତାକୁ କେମିତି ଯୋଜନାକୁ କାର୍ଯ୍ୟକାରୀ କରାଯିବ ସେ ବିଷୟରେ ଅଫିସର୍ସମାନଙ୍କ ସହିତ, ବିଡ଼ିଓ, ଆସିଷ୍ଟାଣ୍ଟ ଇଞ୍ଜିନିୟର ଏବଂ ଜେଇ ଏମାନଙ୍କ ସହିତ ରିଭ୍ୟୁ କରାଯାଏ। ଇଏ ଗୋଟେ ନିରନ୍ତର ପ୍ରକ୍ରିୟା। ମୁଁ 2 ଦିନ ତଳେ ବିଡ଼ିଓଙ୍କୁ କହିଥିଲି ଯେ ଆମର ଭୋଗରାଇରେ ଯେଉଁ ଏମ୍ଏଲ୍ଏ ଲ୍ୟାଡ୍ର ବିଭିନ୍ନ କାର୍ଯ୍ୟ ବାକି ପଡ଼ିଛି, ବିଭିନ୍ନ ଜାଗାରେ କାମ ହେଇପାରୁନି, ଫିଜିବିଲିଟି ସମସ୍ୟା ରହିଛି, ଆକୁ ନେଇକରି ଗୋଟେ ରିଭ୍ୟୁ ମିଟିଂ କରିବା ପାଇଁକି ମୁଁ ତାଙ୍କୁ କହିଥିଲି ଏବଂ ସେ ଆଜି ଡାକିଥିଲେ। ରିଭ୍ୟୁ ମିଟିଂ ଚାଲିଥିଲା ବେଳେ ଏବଂ ସେଥିରେ ଆମର ବିଭିନ୍ନ ପିଆର୍ଆଇ ମେମ୍ବର୍ସ ମୋତେ ଅଭିଯୋଗ କରିଥିଲେ ଏମ୍ଏଲ୍ଏ ଲ୍ୟାଡ୍କୁ ନେଇକି। ମୁଁ ସେ ପିଆର୍ଆଇ ମେମ୍ବର୍ସମାନଙ୍କୁ ମଧ୍ୟ ଡାକିଥିଲି, ଯେଉଁମାନେ ଜିଲ୍ଲା ପରିଷଦ, ସରପଞ୍ଚ, ପିଏସ୍ ମେମ୍ବର ଅଛନ୍ତି, ସେମାନେ ମଧ୍ୟ ମୋତେ ଅଭିଯୋଗ କରିଥିଲେ ତାଙ୍କ ଅଞ୍ଚଳରେ ହେଇପାରୁନି କାର୍ଯ୍ୟ, ବିଭିନ୍ନ କାରଣରୁ ଅଟକିକି ଅଛି। ତେଣୁ ସେମାନଙ୍କୁ ମଧ୍ୟ ଡକା ହେଇଥିଲା। ତାପରେ ରିଭ୍ୟୁ ମିଟିଂ ଆରମ୍ଭ ହେଲା ବେଳକୁ କିଛି ଅଜଣା ବ୍ୟକ୍ତି, ଗୋଟେ ନିର୍ଦ୍ଦିଷ୍ଟ ଦଳର ବ୍ୟକ୍ତି, ସେମାନେ ତା ଭିତରେ ପଶି ଆସିଲେ। ତ ବିଡ଼ିଓ ତାଙ୍କୁ ମନା କଲେ ଯେ ଏଇଟା ପିଆର୍ଆଇ ମେମ୍ବର୍ସ ମାନଙ୍କୁ ନେଇକି ଗୋଟେ ରିଭ୍ୟୁ ମିଟିଂ ବିଧାୟକ କରୁଛନ୍ତି, ଆପଣମାନେ ଦୟାକରି ଚାଲିଯାଆନ୍ତୁ। ବିନମ୍ରତାର ସହିତ ବିଡ଼ିଓ ତାଙ୍କୁ କହିଲେ, କିନ୍ତୁ ସେମାନେ ଜୋର ଜବରଦସ୍ତ ସେଠି ବସିଲେ, ହୋ ହଲ୍ଲା କଲେ। ଏବଂ ସବୁଠାରୁ ଦୁର୍ଭାଗ୍ୟର କଥା ହେଲା ଯେ ଭୋଗରାଇ, ମୁଁ ତ ଭାବୁଛି ବ୍ଲକର ଇତିହାସରେ ଏମିତି କେବେ ହେଇନଥିବ, ସେମାନେ ଗୋଟେ ମିଟିଂକୁ ସମ୍ପୂର୍ଣ୍ଣ ଭାବରେ ଡିସରପ୍ଟ କରିବା ପାଇଁ ଚେଷ୍ଟା କଲେ। ସେଠି ଯେଉଁ ଆମର ମହିଳା ପିଆର୍ଆଇ ମେମ୍ବର୍ସ ମାନେ ଥିଲେ, ତାଙ୍କୁ ଦୁର୍ବ୍ୟବହାର କଲେ, ଅଶ୍ଳୀଳ ଭାଷାରେ ଗାଳିଗୁଲଜ କଲେ ଏବଂ ସେଠି ଗୋଟେ ରଣକ୍ଷେତ୍ରରେ ପରିଣତ କରିବା ପାଇଁ ଚେଷ୍ଟା କଲେ। ତ ତା ଖବର ପାଇକି ପୋଲିସ ଆସିଲା। ପୋଲିସ ଆସିକି ତାଙ୍କୁ ବାହାର କଲା। ବାହାର କଲା ପରେ ରିଭ୍ୟୁ ମିଟିଂ ପୁରା ସମ୍ପୂର୍ଣ୍ଣ ହେଲା ଏବଂ ତାପରେ ମୁଁ ଦେଖିଲି ଯେ ସେମାନେ ତଥାପି ବ୍ଲକ ପରିସରରେ ହୋହଲ୍ଲା କରୁଥିଲେ। ତ ଏଭଳିଆ ଅରାଜକତା ଗୋଟେ ଶାସକ ଦଳର ଯେଉଁ ବ୍ୟକ୍ତିମାନେ ଆସିଥିଲେ ଏବଂ ତାଙ୍କ ଗୁଣ୍ଡାରାଜ ଗୋଟେ ତାକୁ କୁହାଯାଇପାରିବ, ମୁଁ ପ୍ରଥମ ଥର ପାଇଁ ଭୋଗରାଇ ବ୍ଲକରେ ଦେଖିଲି। ଭୋଗରାଇରେ ଲୋକ ଗଣତନ୍ତ୍ରକୁ ଭଲ ପାଆନ୍ତି, ଶିକ୍ଷାକୁ ଭଲ ପାଆନ୍ତି, ସଂସ୍କୃତିକୁ ଭଲ ପାଆନ୍ତି, କିନ୍ତୁ ପ୍ରଥମ ଥର ପାଇଁ ଗୋଟେ ସଂସ୍କୃତି ବା ଆମର ଗଣତନ୍ତ୍ରକୁ ହତ୍ୟା କରିବା ପାଇଁ ଯେଉଁ ଉଦ୍ୟମ ଏମାନେ କରୁଛନ୍ତି ଏବଂ ସରକାରୀ କାର୍ଯ୍ୟରେ ବାଧା ସୃଷ୍ଟି କରୁଛନ୍ତି, ତାକୁ ବିଜୁ ଜନତା ଦଳ ତରଫରୁ ମୁଁ ତାକୁ ନିନ୍ଦା କରୁଛି। ବିଧାୟକ ଭାବରେ ମଧ୍ୟ ମୁଁ ଦୃଢ଼ ନିନ୍ଦା କରୁଛି ଏବଂ ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ କରିବା ପାଇଁ ଦାବି କରୁଛି।
ବସ୍ତାରୁ ଜଗତ କୁମାର ଗିରିଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।